ଓଲଟିଲା ଚୋରା ଚାଲାଣ କୋଇଲା ବୋଝେଇ ପିକଅପ୍। ଦିନକୁ ଦିନ ଚୋରା କୋଇଲା ଚାଲାଣ ବୃଦ୍ଧି ପାଉଥିବା ବେଳେ,ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା କୋହଳ ହେବାରୁ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହାଦ୍ୱାରା ହାଇ ସ୍ପିଡ୍ରେ ଗାଡ଼ି ଚଳାଇ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଚେରଣ୍ଟପଡ଼ା ଛକଠାରେ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଓଲଟିଛି, ଯାହାର ନମ୍ବର OD 22 Y 7314। ଏ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ଗାଡ଼ି ଚାଳକ ଫେରାର ହୋଇଯାଇଛି। କୋଇଲା ମାଫିଆମାନେ ସକ୍ରିୟ ହୋଇ କାର୍ଯ୍ୟ କରିବା ସହିତ ସେମାନଙ୍କ ଦୌରାତ୍ମ୍ୟ, ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଯାତ୍ରୀମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। କୋଇଲା ବୋଝେଇ ଗାଡ଼ିଗୁଡ଼ିକୁ କେତେକ ମୁଷ୍ଟିମେୟ ଦଲାଲମାନେ ସାହାଯ୍ୟ କରୁଥିବାର ସୂଚନା ମିଳିଛି। ଯଦି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ଏପରି ଚୋରା କୋଇଲା ଚାଲାଣ ରୋକାଯିବା ସହିତ ଦୁର୍ଘଟଣାରୁ ଯାତ୍ରୀମାନେ ସୁରକ୍ଷିତ ରହିପାରିବେ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।